ୱାର୍ଲଡ଼ କପ୍ର ଗୋଟେ ଟ୍ରଫିର ଛୋଟ ମଡ଼େଲଟି ତିଆରି କରିଛି ଯେ ଆମର ଯେଉଁ ଇଣ୍ଡିଆ ଖେଳିବା ପାଇଁ ଯାଉଛି ଏବେ ଟି20 ୱାର୍ଲଡ଼ କପ୍, ତ ଟିମ୍କୁ ଗୋଟେ ଚିୟର କରିବା ପାଇଁ ଯେ ଇଣ୍ଡିଆ ନିଶ୍ଚୟ ଜିତୁ। ଇଣ୍ଡିଆ ଟିମ୍ ଯେହେତୁ ଷ୍ଟ୍ରଙ୍ଗ ଅଛି, ତ ଆମେ ନିଶ୍ଚୟ ଆଶାବାଦୀ ଯେ ଇଣ୍ଡିଆ ଟିମ୍ ଜିତିବ। ସେଥିପାଇଁ ଗୋଟେ ଛୋଟ ମଡ଼େଲଟି ତିଆରି କରିଛି ଯେଉଁ ଟିମ୍କୁ ଚିୟର ଅପ୍ କରିବା ପାଇଁ। ଆଇସ୍କ୍ରିମ୍ କାଠି ନେଇଛି, 50ଟି ଆଇସ୍କ୍ରିମ୍ କାଠି ନେଇଛି। ତା ସହିତ ନେଇଛି ଗୋଟେ ଛୋଟ ପ୍ଲେଟ୍, ପ୍ଲାଷ୍ଟିକ୍ ପ୍ଲେଟ୍ଟି। ଏମିତି ନେଇ ଗୋଟେ ଥିଲା, ଗୋଟେ ଆଇଡ଼ିଆ ଥିଲା ଯେ ଗୋଟେ କପ୍ଟା କେମିତି କରିବି। ତ ପ୍ରଥମେ ଭାବିଲି ଯେ ଯେତେବେଳେ ଆଇସ୍କ୍ରିମ୍ କାଠିରେ ତିଆରି କରିବାଟା ଟିକେ କଷ୍ଟସାଧ୍ୟ ହେଲା। ତାପରେ ନା, ମୋତେ 3 ଘଣ୍ଟା ଲାଗିଲା ଆଉ ଗୋଟେ କମ୍ପ୍ଲିଟ୍ କରିବା ପାଇଁ। ମୁଁ ଯେତେବେଳେ ଆଗେ ଗୋଟେ ଡିଜାଇନ୍ କଲି, ତାପରେ ମୁଁ କହିଲି ନାଇଁ, ଏଇଟା ଏଇ ହେଇପାରିବ। ତାପରେ ନିଜେ ନିଜେ ଗୋଟେ ଥଟ୍ ବା ନିଜେ ଗୋଟେ ଆଇଡ଼ିଆ ଭାବି ଯେ ଏମିତି ଏମିତି ଏଇଟା ସେଇଟା ହେଲେ ଗୋଟେ କପ୍ଟେ ହେଇପାରିବ, ଗୋଟେ ଟ୍ରଫି ଭଳିଆ ଦେଖାଯିବ। ନିଶ୍ଚୟ ଟିମ୍ ଇଣ୍ଡିଆ ତ ନିଶ୍ଚୟ ବିଜୟୀ ହେବ, କାରଣ ଏବେ IPL ସରିଛି, ତ ଆମ ଦଳ ବି ଷ୍ଟ୍ରଙ୍ଗ ଅଛି। ବିରାଟ କୋହଲି, ମେଣ୍ଟର ଧୋନି, ରୋହିତ ଶର୍ମା, KL Rahul, Ishan Kishan, ଏମାନଙ୍କ ପରଫର୍ମାନ୍ସ ତ ସବୁ ବହୁତ ଭଲ ଅଛି। ଆଶା କରେ ନିଶ୍ଚୟ ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟୀ ହେବ। ଆଶା ଅଛି ଯେ ନିଶ୍ଚୟ ଓରିଜିନାଲଟି ମୁଁ ଏ କପ୍ଟା ଦେଖିବି ଟିଭିରେ ଯେ ଓରିଜିନାଲ ହିଁ ଆସିବ। ଯେମିତି ଏଇଟା ମୁଁ ଗୋଟେ ମଡ଼େଲ କରିଛି ଆଇସ୍କ୍ରିମ୍ ଷ୍ଟିକ୍ରେ, କିନ୍ତୁ ମୁଁ ଚାହୁଁଛି ମୋ ଟିମ୍ ଇଣ୍ଡିଆ ଆରି ଟ୍ରଫି ଆର ଗୋଟେ ମାନେ ଅବିକଳ ଟ୍ରଫିଟେ ଓରିଜିନାଲ ନେଇ ଆସୁ। ନିଶ୍ଚୟ ଏଇଟା ସମସ୍ତ ଭାରତୀୟମାନଙ୍କ ଇଚ୍ଛା ବି। ଆମେ ଆଶା କରୁ ଜିତିବ, ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ।